Hello guys, welcome back to my YouTube channel. ପୁରା ରେଡ଼ି ହେଇକି ଆସି ମୋତେ କହୁଛି ଫଟୋ ଉଠା। ଫଟୋ ବଦଳରେ ମୁଁ ତାର ଭିଡ଼ିଓ କରିଦେଇଛି, କାହିଁକିନା ଆଉ ବି ଆମେ ଯାଉଛୁ। ଦେଖନ୍ତୁ, ତାଙ୍କ ଗାଁରେ ଗୋଟେ କ'ଣ ଠାକୁରଙ୍କର କ'ଣ ଗୋଟେ ହେଉଛି। ତ ମୁଁ କେବେ ଚାଲି ଚାଲି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ଗାଁରେ ମୁଁ ଚାଲି ଚାଲି ଯାଉଛି। ତ ତାଙ୍କ ଗାଁରେ ଗୋଟେ ଗଡ଼ଚଣ୍ଡୀ ମନ୍ଦିର ଅଛି। ତ ସେ ମନ୍ଦିର ପାଖାପାଖି କିନା ଗୋଟେ ପୂଜା ହୁଏ ତାଙ୍କ ସବୁ ବର୍ଷ, କ'ଣ ପଣା ସଂକ୍ରାନ୍ତିରେ ହୁଏ, ଖାଇ ପୋଡ଼ ଯାତ୍ରା ନା କ'ଣ ଗୋଟେ ହୁଏ। ତ ଭାଇ, ଏଠି ଆସି ଦେଖିଲା ବେଳକୁ ଏତେ ସାରା ଲୋକ ହେବେ ବୋଲି ମୁଁ କେବେ ଭାବିନଥିଲି। ତାଙ୍କ ଗାଁ କ'ଣ, ତାଙ୍କ ଗାଁର ଆଖପାଖ ଯେତେ ବି ଗାଁ ଅଛି, ବାହାରୁ ବି ଲୋକ ଆସନ୍ତି ସବୁ ଏଇ ଯାତ୍ରା ଦେଖିବା ପାଇଁ। ଯାତ୍ରା ନୁହେଁ, ଏଇଟା ଠାକୁରଙ୍କର କ'ଣ ଗୋଟେ। ସମସ୍ତେ ଦେଖନ୍ତୁ, ପୁରା ମାନେ କଣ୍ଟାରେ ତାଙ୍କ ପିଠି ଦେହରେ କଣ୍ଟା ଫୋଡ଼ା ହେଇଛି, ଫୋଡ଼ା ହେଇକିନା ସୁତୁଲି ଦେହରେ ବନ୍ଧା ହେଇଛି। ପୁରା ସେମିତି କଣ୍ଟା ଦେହରେ ଟଙ୍ଗେଇ ହେଇ ଯାଉଛନ୍ତି। ମାନେ ମଉସା ତ ବହୁତ ବୟସ ହେବ ତାଙ୍କର, ତା ଦେହରେ ବି ସେ କଣ୍ଟା ଫୋଡ଼ା ହେଇ ତାଙ୍କ ପିଠିରେ ସେ କେମିତି ଟଙ୍ଗେଇ ଯାଉଛନ୍ତି। ଦେଖନ୍ତୁ, ଜଣ ପରେ ଜଣେ, ଏମିତି ଜଣେ ଦୁଇ ଜଣ ନୁହେଁ, ଏମିତି 100-150 ଜଣ ଲୋକ ପୁରା ଏମିତି ହୁଅନ୍ତି। ତାପରେ ସିଏ ତ ନିଜେ ଟଙ୍ଗେଇକି ଯାଆନ୍ତି, ଛୋଟ ଛୋଟ ପିଲାଙ୍କୁ ବି ଧରି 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 ଉପରେ ନେଇକି ବୁଲାନ୍ତି। ଦେଖନ୍ତୁ, ଏକା ସାଙ୍ଗରେ ତିନିଟା ଚାରିଟା ଛୁଆ ଧରିକି ବୁଲଉଛନ୍ତି। ଆଉ ଏଇଟା ବହୁତ ଫେମସ୍ ତାଙ୍କ ଗାଁରେ। ଆକୁ ଖାଇ ଫୋଡ଼ କହନ୍ତି କି ଆଉ କ'ଣ କୁହନ୍ତି, ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ କରି କୁହନ୍ତୁ। ଯଦି ସେଇ ଗାଁର ବି କିଏ ଦେଖୁଛନ୍ତି ତ ତାହେଲେ କମେଣ୍ଟରେ ଡିଟେଲ୍ସ କୁହନ୍ତୁ, ଏଇଟା ସବୁ ବର୍ଷ ପଣା ସଂକ୍ରାନ୍ତି କ'ଣ ଏଇଟା ଦଣ୍ଡ ନା କ'ଣ ଆକୁ କୁହନ୍ତି ଯେଉଁ ହୁଏ। ଦେଖନ୍ତୁ, ପିଠିରେ କେତେ ବଡ଼ ବଡ଼ କଣ୍ଟା ମାନେ ଫୁଟା ହେଇଛି। ମାନେ ଦେଖିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ମାନେ ଠାକୁର ସେଇ ଟାଇମ୍ରେ ମାନେ ଠାକୁର ଆସିଯାନ୍ତି ତାଙ୍କ ଦେହରେ, ମାନେ କିଛିଟା ବି ମାନେ ଶକ୍ତି ତାଙ୍କ ଦେହକୁ ଆସିଯାଏ, ଯାହାଦ୍ୱାରା କି ତାଙ୍କୁ ଟୋଟାଲି ଜଣା ହିଁ ପଡ଼େନି, କିଛି କଷ୍ଟ ବି ତାଙ୍କୁ ହୁଏନି ଯେ ଫୁଟା ହେଇକିନା ଉପରେ ଏତେ ଉପରେ କିନା ଟଙ୍ଗା ହେଇକି ସେ ବୁଲନ୍ତି ସବୁ। ତ ଏମିତି ଖାଇ ଫୋଡ଼ କି ଦଣ୍ଡ ଯାହା ବି ହଉ, ପଣା ସଂକ୍ରାନ୍ତି ଯଦି ଆଉ କାହା ଗାଁରେ ଏମିତି ହେଉଛି ପର୍ଟିକୁଲାରି, ତ ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ କେଉଁ ଗାଁରେ ଏମିତି ସବୁ ପୂଜା କରାହୁଏ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ତାହେଲେ ସମସ୍ତଙ୍କ ପାଖରୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍।